ବଢ଼ିଲା ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ଆଶା। ପାକିସ୍ତାନରେ ପହଞ୍ଚିଲେ ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି। ଆଜି ଆସୁଛନ୍ତି ଆମେରିକା ଟିମ୍। ଇରାନର ସୂଚନା, ସିଧାସଳଖ ଆମେରିକା ସହିତ ହେବନି କୌଣସି ବୈଠକ, ପରୋକ୍ଷରେ ହେବ କଥାବାର୍ତ୍ତା। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ଗୋଟିଏ ଦିନ ହେବ ଆଲୋଚନା। ସ୍ୱତନ୍ତ୍ର ଅଧିବେଶନ ନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି, ସବୁ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ସହି ହେଉନି ତାତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଅସମ୍ଭାଳ, ଲଗାତାର ସବୁଠୁ ତତଲା ସହର ପାଲଟୁଛି ଝାରସୁଗୁଡ଼ା। ବଲାଙ୍ଗୀର ଓ ସମ୍ବଲପୁରରେ ସ୍ଥିତି ସଙ୍ଗୀନ, ଆଜି ପାଇଁ ବି ଆଲର୍ଟ। ସେପଟେ 27ରୁ ଆଗୁଆ ଖରାଛୁଟି ଘୋଷଣା। ଖୋଲୁଛି ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡର ଗୁମର। ଭିନ୍ନ ଜାତିର ପ୍ରେମିକ କାଳୁ ସହ ବିବାହ ପ୍ରସ୍ତାବକୁ ବିରୋଧ କରିବାରୁ ଦାଦା ସୁଧୀରଙ୍କୁ ଝିଆରୀ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଆଶଙ୍କା। ସମ୍ପତ୍ତି ବିବାଦ କଥାକୁ ସମ୍ପର୍କୀୟଙ୍କ ଖଣ୍ଡନ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ବାଲେଶ୍ୱରରେ ବଡ଼ ଧରଣର ଶିଶୁ ଚୋରାଚାଲାଣ ପଣ୍ଡ। ଷ୍ଟେସନରୁ 5 ଜଣ ଶିଶୁଙ୍କୁ ଉଦ୍ଧାର ସହ 5 ଦଲାଲକୁ ଅଟକ ରଖିଲା ପୋଲିସ। ଝାଡ଼ଖଣ୍ଡରୁ ବେଙ୍ଗାଲୁରୁକୁ କରାଯାଉଥିଲା ଚାଲାଣ। 5 ଜଣ ଶିଶୁ ଟ୍ରେନ୍ରେ ପଳାଯାଇଥିବା ସୂଚନା। ଅଧିକ ଖୋଲତାଡ଼ କରୁଛି ପୋଲିସ। ଭୂତଳ ଜଳ ଅପବ୍ୟବହାର ଅଭିଯୋଗରେ ବାରବାଟୀ ସହ 6ଟି ଷ୍ଟାଡିୟମକୁ ଏନ୍ଜିଟି ଛାଟ। ପିଚ୍ ରକ୍ଷଣାବେକ୍ଷଣ ପାଇଁ ବିନା ଏନ୍ଓସିରେ ବୋରୱେଲ ଖୋଲି ପାଣି ବ୍ୟବହାର ଅଭିଯୋଗ। ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ପ୍ରଶ୍ନ ଉଠାଇଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଝିଅ ପାଇଁ ବାଘ ସହିତ ଲଢ଼ିଲେ ବାପା। ଗୁଜରାଟ ଛୋଟା ଉଦୟପୁର ଜିଲ୍ଲାର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। କଲରା ପତରିଆ ମୁହଁରୁ 4 ବର୍ଷର ଝିଅର ଜୀବନ ବଞ୍ଚାଇଲେ ବାପା ସୁରେଶ ରଥୁଆ। ଶେଷରେ ହାରିଯାଇ ଜଙ୍ଗଲକୁ ପଳାଇଗଲା ବାଘ। ଏବଂ ବେକାର ଗଲା ସାଇ ସୁଦର୍ଶନଙ୍କ ଶତକ। ଗୁଜରାଟକୁ 5 ୱିକେଟରେ ହରାଇଲା ଆରସିବି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଦେଇଥିଲା 206 ରନ୍ର ଟାର୍ଗେଟ। 7ଟି ବଲ୍ ଆଗରୁ ବିଜୟ ହେଲା ବେଙ୍ଗାଲୁରୁ। 44ଟି ବଲ୍ରୁ ବିରାଟ କୋହଲିଙ୍କର ଦମଦାର 81 ରନ୍ର ଇନିଂସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।